ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ଅନାଥର ନାଥ, ଜଗତର ବନ୍ଧୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରାତଃ ଅଧିବେଶନକୁ ସ୍ୱାଗତ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ବେଳେ ପ୍ରଭୁଙ୍କ ଭିତରେ ଆପଣ ସମଗ୍ର ଜଗତକୁ ଅନୁଭବ କରୁଥିଲେ। ଜଗତର ସଂସାରର ଏକମାତ୍ର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଆପଣ। ମଙ୍ଗଳ ଆଳତୀ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ମଙ୍ଗଳ ଆଳତୀର ଦର୍ଶନ ଭଗବାନ ଦେବା ପରେ ଭକ୍ତମାନଙ୍କୁ ଆଦେଶ ଦେଇଛନ୍ତି ତାଙ୍କର ସେବକଙ୍କୁ ବେଶ ମଇଲମ କରିବା ପାଇଁ। ବର୍ତ୍ତମାନ ବେଶ ମଇଲମ, ବେଶ ଶୃଙ୍ଗାର, ଅର୍ଥାତ୍ ମଇଲମ ପରେ ବେଶ ଅବକାଶ ବେଶ, ଅବକାଶ ପରେ ବେଶ ଶୃଙ୍ଗାର। ଏ ସମସ୍ତ ସେବାକୁ ସେବକ ତାଙ୍କର ସମ୍ପନ୍ନ କରିବା ଅର୍ଥେ ସେ ବି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏ ପ୍ରଭୁଙ୍କ ଦ୍ୱାରସ୍ଥ ସେବକ ହୁଅନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ଭକ୍ତ ହୁଅନ୍ତି, ପ୍ରଭୁଙ୍କ ଦ୍ୱାରସ୍ଥ ସାଧୁସନ୍ଥ ଈଶ୍ୱର ବିଶ୍ୱାସୀମାନେ ମଧ୍ୟ ହୋଇଥାନ୍ତି। ସେଇ ସିଂହଦ୍ୱାର, ଯେଉଁ ଦ୍ୱାର ଦେଶକୁ ଦର୍ଶନ କରିଦେଲେ ମନ ଭିତରେ ଅପୁରନ୍ତ ଆନନ୍ଦ ଆସିଥାଏ। ଯେଉଁ ଦ୍ୱାର ଦେଶକୁ ଚିନ୍ତନ କରିଦେଲେ ପରମ ଶାନ୍ତି ଅନୁଭବ ହୁଏ, ପରମ ଆନନ୍ଦ ଅନୁଭବ ହୁଏ। ସେ ଦ୍ୱାର ହେଉଛି ପରମାନନ୍ଦଙ୍କର। ଯେଉଁଠି ପରମ, ସିଏ ହେଉଛନ୍ତି ପ୍ରଭୁ ଈଶ୍ୱର, ସର୍ବେଶ୍ୱର ପରମେଶ୍ୱର ପ୍ରଭୁ ଭଗବାନ। ଜୀବ ପରମ, ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ନାଦ ବ୍ରହ୍ମ, ସିଏ ହେଉଛନ୍ତି ପ୍ରଭୁଙ୍କର ଅନେକ ରୂପ, ଅନେକ ସ୍ୱରୂପ କଥା ମଧ୍ୟ ବର୍ଣ୍ଣନା ଆମେ ଦେଖିଥାଉ। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ପ୍ରଭୁ ଆପଣଙ୍କର ସେ ପାଦପଦ୍ମରେ ନିଜକୁ ସମର୍ପିତ ହେଇ ଆପଣଙ୍କର ସ୍ୱରୂପ ରୂପକୁ ଦର୍ଶନ କଲେ ଜୀବ ମୁକ୍ତି ମିଳିଯାଏ, ଜୀବକୁ ଆନନ୍ଦ ମିଳିଯାଏ, ଜୀବକୁ ଶାନ୍ତି ମିଳିଯାଏ। ପ୍ରଭୁଙ୍କୁ ଦର୍ଶନ କରୁଛେ ପତିତ ପାବନ ଦେବଙ୍କ, ତା ସହିତ ସିଂହଦ୍ୱାରର ପରିବେଶ ପ୍ରାତଃ ସମୟରେ ଯେଉଁଭଳି ଭାବରେ ରହିଥାଏ, ସକାଳୁ ସକାଳୁ ମନ ଭିତରେ ପ୍ରଭୁଙ୍କର ଚିନ୍ତନ ଆସିଥାଏ। ଏ ଦ୍ୱାର ଦେଶ ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ଦେଖୁଛେ ସିଂହଦ୍ୱାରରେ ଭକ୍ତମାନେ ବ୍ୟାରିକେଡ଼ରେ ରହିଛନ୍ତି। ଅନୁମତି ପ୍ରାପ୍ତ ହେଲେ ଏଇ ଦ୍ୱାର ଦେଶ ଭକ୍ତମୟ ହେଇଯାଏ। ଯେଉଁ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଆଦେଶକୁ, ଠିଆ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ ମାନସିକ ସ୍ତରରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ମନ ତାଙ୍କର ପ୍ରଭୁଙ୍କ ପାଖରେ ରହିଛି। ତେଣୁ ସବୁବେଳେ ଚିନ୍ତା କରନ୍ତୁ ଆମେ ଈଶ୍ୱରଙ୍କୁ ଦର୍ଶନ କରିବୁ। ସମସ୍ତେ ଠିଆ ହେଇଛନ୍ତି ସତ, କିନ୍ତୁ ଧ୍ୟାନସ୍ଥ ରହିଛନ୍ତି। ମନ ପ୍ରଭୁଙ୍କ ପାଖରେ ରହିଗଲେ ଆପେ ଆପେ ଧ୍ୟାନ ହେଇଯାଏ। ମନେ ମନେ ପ୍ରଭୁ ମନକୁ ପ୍ରଭୁଙ୍କ ପାଖରେ ରଖିଲେ ମନ କେତେବେଳେ ଏକାଗ୍ରତା ଆସିଯାଏ। ମନରେ ଏକାଗ୍ରତା ଭାବ ଆସିଲେ ହିଁ ଈଶ୍ୱରଙ୍କର ଦର୍ଶନ ଆମକୁ ମିଳିଥାଏ। ବୈରାଗ୍ୟ ମନ ଭିତରେ ବୈରାଗ୍ୟ ବିନା ଧ୍ୟାନରେ ଏକାଗ୍ରତା ଆସିପାରିବ ନାହିଁ। ଇଏ ଗୋଟିଏ ପ୍ରଭୁଙ୍କର ସୃଷ୍ଟିର ଇଏ ଗୋଟିଏ ପ୍ରାଣୀ, ପାରା ପକ୍ଷୀ। ପାରାଙ୍କର ଏ ଦ୍ୱାରକୁ ମଧ୍ୟ ଭରସା ରହିଛି। ସକଳ ପ୍ରାଣୀ ଏ ଦ୍ୱାରକୁ ଭରସା ରଖିଥାନ୍ତି। ଭରସାର ଦ୍ୱାର, ବିଶ୍ୱାସର ଦ୍ୱାର ଇଏ ହେଉଛି ପ୍ରଭୁଙ୍କର ଦ୍ୱାରସ୍ଥ। ସକାଳ ଯେତେବେଳେ ହେଇଛି, ଶସ୍ୟ ସଂଗ୍ରହ କରିବେ, ଖାଦ୍ୟ ସଂଗ୍ରହ କରିବା ପାଇଁ ପାରାମାନଙ୍କର ଯେତେବେଳେ ତତ୍ପରତା ମନ ଭିତରେ ଆସିଛି, ଚିନ୍ତା କଲେ କେଉଁଠୁ ଖାଦ୍ୟ ସଂଗ୍ରହ କରିବା, କେଉଁଠୁ ପାରା ଚିନ୍ତା କଲେ, କହିଲେ ଏଇ ଦ୍ୱାରକୁ ଗଲେ ହିଁ ଆମକୁ ସବୁକିଛି ମିଳିଯାଏ। ସକାଳୁ ସକାଳୁ ଦେଖିବେ ପାରାମାନଙ୍କର ଅତି ଆନନ୍ଦରେ ସେ ଖାଦ୍ୟ ଶସ୍ୟ ସଂଗ୍ରହ କରି ତାଙ୍କ ଜୀବନକୁ ଅତିବାହିତ କରିବା ପାଇଁ ମଧ୍ୟ ଶରଣାଗତ ହେଇଯାଇଛନ୍ତି। କିଏ ଶରଣାଗତ ନାହିଁ? ସକଳ ସୃଷ୍ଟି ତାଙ୍କର, ସକଳ ପ୍ରାଣୀ ତାଙ୍କର, ସେ ହିଁ ସକଳ ପ୍ରାଣୀଙ୍କର ପ୍ରାଣ। ସକଳ ପ୍ରାଣୀଙ୍କର ପ୍ରାଣନାଥ ସ୍ୱରୂପରେ ସେ ଉପାସନା ଉପାସିତ ହେଉଛନ୍ତି। ତେଣୁ ଆମେ କହିଲେ ବୈରାଗ୍ୟ ବିନା ଧ୍ୟାନରେ ଏକାଗ୍ରତା ଆସିପାରିବ ନାହିଁ। ତେଣୁ ବୈରାଗ୍ୟକୁ ଆଣିବାକୁ ପଡ଼ିବ, ଏକାଗ୍ରତା ଆସିବ। ସଂସାର ଭିତରେ ରହିଛେ, ମିଛମାୟା ସଂସାର ଭିତରେ ରହି ମଧ୍ୟ ଆମେ ପ୍ରଭୁଙ୍କୁ ଚିନ୍ତନ କରିବା। ଯେମିତି ଦର୍ଶନ ଚିନ୍ତା କରୁଛନ୍ତି ଭକ୍ତମାନେ, ଠିଆ ହେଇଛନ୍ତି, ଦର୍ଶନ ପାଇଁ ଚିନ୍ତାରେ ଅଛନ୍ତି। ତାଙ୍କର କେବଳ ଆମେ ଆସିଛୁ ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯିବ, ଆପଣଙ୍କୁ ଦର୍ଶନ କରିଦେଲେ ଆମେ ଆମର ସ୍ୱକର୍ମରେ ବାହାରି ପଡ଼ିବୁ, ସବୁ କର୍ମ ଛାଡ଼ି ଆପଣଙ୍କ ପାଖକୁ ଆସିଛୁ। ଏ ଭାବନା ଭିତରେ ପ୍ରଭୁଙ୍କ ଈଶ୍ୱରଙ୍କର ଚିନ୍ତାରେ ଥିଲେ ମନ କେବେ ଅସ୍ଥିରତା ରହିନଥାଏ। ଦେଖୁଛନ୍ତି ପିଲାମାନେ ମଧ୍ୟ ତାଙ୍କ ଖେଳରେ ସେ ମାତିଛନ୍ତି, ବଡ଼ମାନେ ନୀରବତାର ସହିତ ସ୍ଥିର ଚିତ୍ତ ସ୍ଥିର ମନରେ ପ୍ରଭୁଙ୍କୁ ଦର୍ଶନ କରିବା। ହଉ, ପ୍ରଭୁଙ୍କର ଯେତେବେଳେ କୃପା ହେବ, ପ୍ରଭୁଙ୍କ ଉପରେ ସମସ୍ତେ ଛାଡ଼ି ଦେଇଥାନ୍ତି। ଆଉ ପ୍ରଭୁଙ୍କ ଉପରେ ଛାଡ଼ିଲେ ହିଁ ଆମେ ଜୀବନକୁ ସୁଖମୟ କରି ଅତିବାହିତ କରିବା। ନିଜେ କେବେ ଧରିବେ, ନିଜେ ଚେଷ୍ଟା କରିବେ କିଛି, କୌଣସି ପ୍ରକାର ନିଜେ କିଛି କରିପାରିବେ ନାହିଁ ଈଶ୍ୱରଙ୍କର କୃପା ନ ହେଲା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ସଂସାରୀ, ସଂସାର ଭିତରେ ରୁହନ୍ତି, ଯିଏ ସଂସାରରେ ବୁଡ଼ିଯାଆନ୍ତି ସେ ଦୁଃଖରେ ବୁଡ଼ିଯାଆନ୍ତି। ଯିଏ ସଂସାରରେ ରହି ଈଶ୍ୱରଙ୍କର ଚିନ୍ତାରେ ବୁଡ଼ିଯାଏ ସେ ସୁଖରେ ରହିଯାଏ। କାରଣ ସଂସାର ସ୍ମରଣ ହିଁ ଦୁଃଖ, ଭଗବାନଙ୍କୁ ସ୍ମରଣ ହିଁ ସୁଖ। ମନ ଭିତରେ ଯେତେବେଳେ ସ୍ମରଣ କରିବେ, ସେଇ ଈଶ୍ୱରଙ୍କର କଥା, ଈଶ୍ୱରଙ୍କୁ ସ୍ମରଣ କଲେ ହିଁ ପରମ ସୁଖ ଲାଭ କରିବେ, ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିବେ। ଯଦି ସଂସାରକୁ ସ୍ମରଣ କରିବେ, ଦୁଃଖ ହିଁ ଅନୁଭବ କରିବେ, ଦୁଃଖ ପ୍ରାପ୍ତ ହେବେ। ସ୍ମରଣ, ସଂସାର ସ୍ମରଣ ହିଁ ଦୁଃଖ ଏବଂ ସଂସାର ବିସ୍ମରଣ ହିଁ ସୁଖ। ଦୁଃଖ ସୁଖ ଯେଉଁ ଆମେ କହୁଛେ ସ୍ମରଣ ମାତ୍ରକେ, ଯଦି ସଂସାରକୁ ସ୍ମରଣ କରିବେ ତାହେଲେ ଦୁଃଖ ପ୍ରାପ୍ତ ହେବେ। ଯଦି ସଂସାରକୁ ବିସ୍ମରଣ ହେବ, ସଂସାରର ବିସ୍ମରଣ ଆପଣଙ୍କର ଆସିଲା, ତାହେଲେ ସୁଖ ପ୍ରାପ୍ତ ହେବେ। ଯେଉଁ କହୁଛନ୍ତି ଜ୍ଞାନ ଥିବା ବ୍ୟକ୍ତି, ଜ୍ଞାନୀ ଆମେ କହୁଛେ, ଜ୍ଞାନ ମାର୍ଗରେ ତୀବ୍ର ବୈରାଗ୍ୟର ଆବଶ୍ୟକତା ରହିଛି। ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ସମର୍ପଣର ଆବଶ୍ୟକତା ରହିଛି। ଯେଉଁ ମାର୍ଗ ଖୋଜୁଛେ ଆମେ, ଈଶ୍ୱରଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ, ସେ ମାର୍ଗକୁ ଆସିବାକୁ ଯେଉଁମାନେ ମାର୍ଗକୁ ଆସନ୍ତି ସେମାନେ ପ୍ରଥମେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି, ସଂସାରକୁ ନୁହଁ। ଈଶ୍ୱରଙ୍କୁ ସ୍ମରଣ କରିକି ସୁଖ ଲାଭ କରିଥାନ୍ତି।
ଏଇ ସମର୍ପିତ ସମର୍ପଣ କଥା ଯେଉଁ କହୁଥିଲେ, ଭକ୍ତମାନେ ପ୍ରାତଃ ସମୟରେ ଆସି ସମର୍ପିତ ହୁଅନ୍ତି ମହାପ୍ରଭୁଙ୍କ ପାଖରେ, କାରଣ ମନରେ ଭକ୍ତି ରହିଛି, ମନରେ ଭଗବାନଙ୍କ ପ୍ରତି ପ୍ରେମ ରହିଛି। ମନ ଭିତରେ ଭକ୍ତି ଟିକିଏ ଆସିଗଲେ, କାଣିଚାଏ ଭକ୍ତି ଆସିଗଲେ, ଈଶ୍ୱରଙ୍କ ଭଗବାନଙ୍କ ପ୍ରତି ପ୍ରେମ ଆସିଯାଏ, ଯଦ୍ୱାରା କି ଜୀବ ସମର୍ପଣ ହେଇଯାଏ। ସେଥିପାଇଁ କୁହାଗଲା ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ସମର୍ପଣର ଆବଶ୍ୟକତା ରହିଛି। ବୈରାଗ୍ୟ ବିନା ଭକ୍ତି ହୋଇପାରେ, କିନ୍ତୁ ପ୍ରେମ ହୋଇପାରେ ନାହିଁ। ଜଗତର ପ୍ରତ୍ୟେକ ପଦାର୍ଥକୁ ଭଲ ପାଇବା, ଜଗତର ପ୍ରତ୍ୟେକ ପଦାର୍ଥ ସହିତ ସମ୍ବନ୍ଧ କରିବା ହେଉଛି ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ତ୍ୟାଗ ପ୍ରଧାନ, ଭକ୍ତିରେ ସମର୍ପଣ ପ୍ରଧାନ। ସାଧାରଣ ତେଲ ଲୁଣ ସଂସାର ଆମେ କରୁଥିବା ମଣିଷ, ଆମେ ସାଧାରଣ ମଣିଷ। ସାଧାରଣ ମଣିଷଟିଏ ଜ୍ଞାନ ମାର୍ଗ ସୁଲଭ ନୁହେଁ ତା ପାଇଁକି, କାରଣ ଆମେ ସର୍ବସ୍ୱ ତ୍ୟାଗ କରିପାରିବା ନାହିଁ। ମଣିଷ କେବେ ହେଲେ ବି ସର୍ବସ୍ୱ ତ୍ୟାଗ କରିପାରିବ ନାହିଁ। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ପ୍ରଣାମ ଟିକେ କରିବା ମାଙ୍କର ପଦାରବିନ୍ଦରେ। ମା ହେଉଛନ୍ତି କୃପାମୟୀ, କରୁଣାମୟୀ। ସେ ହିଁ କରୁଣା କଲେ ମନ ଭିତରେ ଭକ୍ତିଭାବ ଆସିବ। ସେ ହିଁ କରୁଣା କରିଲେ ଈଶ୍ୱରଙ୍କର ସ୍ମରଣ ଆସିବ, ସଂସାରର ବିସ୍ମରଣ ଆସିବ। ତେଣୁ ସିଏ ହିଁ କରୁଣାମୟୀ, ସେଥିପାଇଁ କୁହାଯାଏ। ତାଙ୍କର କରୁଣା ବିନା କିଛି ଅସମ୍ଭବ। ତେଣୁ ଜଗତର ପ୍ରତ୍ୟେକ ପଦାର୍ଥ ଭଗବାନଙ୍କର ଯାହା ସୃଷ୍ଟି, ଯାହା ଆମେ ଦେଖୁଛେ, ଦୃଶ୍ୟମାନ ହେଉଛି, ସେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପଦାର୍ଥକୁ ଭଲ ପାଇବା ହିଁ ଭକ୍ତି ମାର୍ଗ। ତେଣୁ ସମର୍ପିତ ସମର୍ପଣ ଯଦ୍ୱାରା ଆମେ ପ୍ରଭୁଙ୍କ ପାଖକୁ ଯିବା। ଯେଉଁ 22 ପାବଚ ଦେଖୁଛନ୍ତି ମାଧ୍ୟମ, ବହିରି ପାବଚ, 22 ପାବଚକୁ ଅତିକ୍ରମ କରି, ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସୁଲଭ ହେଇଥାଏ। ଏଇ ପାବଚକୁ ସ୍ପର୍ଶ କରିବା ପାଇଁ ଭକ୍ତ ମନ ଭିତରେ କେତେ କେତେ ତାର ଭାବନା ରହିଥାଏ, କେମିତି ଯିବି ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ସେ 22 ପାବଚରେ ଥରେ ଚଢ଼ିଯିବି, ମୋ ପିଲାକୁ 22 ପାବଚରେ ଟିକେ ଗଡ଼େଇ ଦେବି, ନିଜେ ଟିକେ ଗଡ଼ିଯିବି। ଏ ଯେଉଁ ଭାବନା, 22 ପାବଚର ଚିନ୍ତା ଆସିଗଲେ ଦର୍ଶନର ଅଭିଳାଷ ବଢ଼ିଯାଏ। ଏ ପାବଚ ମାନେ ମଧ୍ୟ ପ୍ରତ୍ୟେକ ପାବଚର କିଛି ନା କିଛି ପବିତ୍ରତା, ମହନୀୟତା ରହିଥାଏ। ସବୁକିଛି ତ୍ୟାଗ କରିବାକୁ ହେଇଥାଏ। ନିଜର ବାପା ମାଙ୍କୁ ଆଣି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ, ଯେଉଁ ଈଶ୍ୱରଙ୍କର କୃପା, ମନର ଯେଉଁ ସନ୍ତୋଷ, ଦେବତାଙ୍କୁ ଦର୍ଶନ କଲେ ଯେଉଁ ଆତ୍ମସନ୍ତୋଷ ଲାଗେ, ନିଜର ବୃଦ୍ଧ ପିତାମାତାଙ୍କୁ ଯଦି ପ୍ରଭୁଙ୍କୁ ଆଣି ଦର୍ଶନ କରେଇ ଦେଇ ସିଏ ଯେଉଁ ତାଙ୍କ ମୁହଁରେ ହସ, ସେ ଯେଉଁ ତାଙ୍କର ଆନନ୍ଦ, ସେ ଆନନ୍ଦରେ ଆମେ ଈଶ୍ୱର ଦର୍ଶନର ଆତ୍ମସନ୍ତୋଷ ଲାଭ କରିଥାଉ। ଯେମିତି ଭଗବାନଙ୍କୁ ଦର୍ଶନ କଲେ ଶାନ୍ତି ମିଳିଥାଏ, ନିଜର ବାପା ମା ଯଦି ହସିଦେଲେ ଟିକିଏ ପ୍ରଭୁଙ୍କୁ ଦେଖିକି, ତାଙ୍କ ମୁହଁକୁ ଦେଖି ଯେଉଁ ସନ୍ତୋଷ ଲାଭ ଆମେ କରୁ, ସେ ଈଶ୍ୱରଙ୍କର ସନ୍ତୋଷ ଲାଭ ଭଳି ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। କଳା ମୁଗୁନି ପଥରର ସ୍ତମ୍ଭଟିଏ, ଯେଉଁ ସ୍ତମ୍ଭର ଶୀର୍ଷ ଭାଗରେ ଅରୁଣଦେବ ବିରାଜମାନ କରିଛନ୍ତି, ଯେଉଁ ସ୍ତମ୍ଭକୁ ନେଇ ପ୍ରତ୍ୟେକ ଭକ୍ତ ବିଶ୍ୱାସରେ ବାନ୍ଧି ହେଇଯାଏ ପ୍ରଭୁଙ୍କ ସହିତ, ଯେଉଁ ସ୍ତମ୍ଭକୁ ସ୍ପର୍ଶ କରି ସେ ପ୍ରଭୁଙ୍କର ସ୍ପର୍ଶର ଆନନ୍ଦ ନେଇ ଈଶ୍ୱରଙ୍କୁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଥ ସୁଲଭ କରିଦିଏ, ସେ ସ୍ତମ୍ଭ ହେଉଛି ପ୍ରଭୁଙ୍କର ସିଂହଦ୍ୱାରରେ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଏଠି ସକଳ ଧାମ ସକଳ ତୀର୍ଥ, କିଆଁ ଯିବି ବୃନ୍ଦାବନ, କିଆଁ ଯିବି ତୀର୍ଥ ପ୍ରଭୁ, ତେଣୁ ଏଇ ଭାବ ମୋତେ ଦିଅ, କୁଆଡ଼େ ନଗଲେ ନାହିଁ, ଆପଣଙ୍କ ନିକଟକୁ ଟିକେ ନିଅନ୍ତୁ। ପତିତ ପାବନ ଦେବଙ୍କର ପୁଷ୍ପ ମଇଲମ ପରେ ବସ୍ତ୍ର ମଇଲମ କରୁଛନ୍ତି ସେବକ, ପୂଜାପଣ୍ଡା ସେବକ। ପ୍ରଭୁ ଏଇଲେ ତାଙ୍କ ମନରେ, ପ୍ରଭୁଙ୍କ ମନରେ ଅବକାଶ ବେଶ ଧାରଣ କରିବେ। ଅବକାଶ ବେଶରେ ପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ପ୍ରାତଃ ସମୟରେ ଭକ୍ତିର ସହିତ, ସମର୍ପିତର ସହିତ ପ୍ରଭୁଙ୍କର ଅବକାଶ ବେଶକୁ ଦର୍ଶନ କରିବେ। ତେଣୁ ଦର୍ଶନ ହେଉଛି ମନ ଭିତରେ ଏକ ଅଭିଳାଷ। ସେ ଅଭିଳାଷ ଜାଗ୍ରତ ହେଲେ ଘର ଦ୍ୱାର ସବୁକିଛି ଛାଡ଼ି ପ୍ରଭୁଙ୍କ ଦ୍ୱାରରେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇ ଜୀବ। ଜୀବ ପରମ ସୁଖ ଲାଭ କରେ, ପରମ ଆନନ୍ଦ ଲାଭ କରେ। ତାର ମନ ଭିତରେ ସମର୍ପିତ ସମର୍ପଣର ଭାବ ଆସେ, ଯାହାକି ଭକ୍ତି ମାର୍ଗର ପ୍ରଥମ ବା ପ୍ରଧାନ। ଭକ୍ତି ମାର୍ଗର ସମର୍ପଣ ପ୍ରଧାନ। ସାଧାରଣ ତେଲ ଲୁଣ ସଂସାର କରୁଥିବା ମଣିଷ, ତା ପାଇଁ ଜ୍ଞାନ ମାର୍ଗ ସୁଲଭ ନୁହେଁ। କାରଣ ମଣିଷ ସର୍ବସ୍ୱ ତ୍ୟାଗ କରିପାରିବ ନାହିଁ। ଶରୀର ଠାରୁ ଆତ୍ମା ଭିନ୍ନ, ଏକଥା ଅନୁଭବ ସହଜ ନୁହଁ। ସମସ୍ତେ ଜାଣନ୍ତି ଶରୀର ଭିତରେ ଶରୀର ଯେଉଁ ଶରୀରକୁ ଯତ୍ନ ନେଉଛେ, ଶରୀରକୁ କହୁଛେ ଇଏ ମୋର ଶରୀର, ଏ ଶରୀରର ସତ୍ତା କିଛି ନଥାଏ। ଶରୀରର ସତ୍ତା ମୁଠାଏ ପାଉଁଶ, ଶରୀରର ଅସ୍ତିତ୍ୱ କିଛି ନଥାଏ। ଯିଏ ପରିଚିତ କରେଇଛି, ତା ଭିତରେ ଯେଉଁ ପରମାତ୍ମା ସ୍ୱରୂପ ଆତ୍ମା ଆମ ଭିତରେ ଅଛି, ସିଏ ଯେତେବେଳେ ଆମକୁ ଛାଡ଼ିଦେବେ, ଆମର ଅସ୍ତିତ୍ୱ ଲିଭିଯିବ, ଶରୀର ଲିଭିଯିବ। ସମସ୍ତେ ଜାଣନ୍ତି ଶରୀର ଠାରୁ ଆତ୍ମା ଭିନ୍ନ, ଏହାର ଅନୁଭବ ସହଜ ନୁହେଁ। ତେଣୁ ଯେଉଁମାନେ ଭକ୍ତି କରନ୍ତି ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ଭଗବାନଙ୍କୁ ଭକ୍ତି କରନ୍ତି, ଭକ୍ତି ମାର୍ଗରେ ବିଶେଷ ଭାବରେ ଦେଖିବେ ସଦ୍ଭାବର ଆବଶ୍ୟକତା ରହିଛି। ଭକ୍ତି ମାର୍ଗରେ ସଦ୍ଭାବର ଆବଶ୍ୟକତା ରହିଛି। ସମସ୍ତଙ୍କ ସହିତ ସଦ୍ଭାବ ରଖିବା ସହଜ ନୁହଁ, ଏକଥା ବି ମଧ୍ୟ ରହିଛି। ତେଣୁ ଆମେ ଦୟାଳୁ, ପରମ ଦୟାଳୁ ଜଗତ ଠାକୁର ଜଗନ୍ନାଥ, ସେ ହେଉଛନ୍ତି ପରମ ଦୟାଳୁ। କାରଣ ଭକ୍ତଙ୍କର ସମସ୍ତ ଅଳିକି ସେ ପୂରଣ କରନ୍ତି। ଭକ୍ତଟିଏ ଯାହା ଅଳି କଲା, ଭକ୍ତର ଅଳିକୁ ସେ ପ୍ରତ୍ୟାଖ୍ୟାନ କେବେ କରନ୍ତି ନାହିଁ, ସେ ଗ୍ରହଣ କରିଯାଆନ୍ତି। ଭକ୍ତ ଠାରୁ ଶ୍ରୀବତ୍ସ ବ୍ରାହ୍ମଣ କ'ଣ କଲେ ନା, ଶ୍ରୀବତ୍ସ ବ୍ରାହ୍ମଣ ପଦାଘାତ କଲେ, ପ୍ରଭୁ ସହ୍ୟ କରିଗଲେ। ଭଗବାନଙ୍କୁ ଯିଏ ଗୋଇଠା ମାରିଥିଲା, ସେ ତା ପ୍ରତି ମଧ୍ୟ ସଦ୍ଭାବ ରଖିଲେ। ଭଗବାନଙ୍କୁ ଯିଏ ଗୋଇଠା ମାରିଥିଲା, ସେ ତା ପ୍ରତି ମଧ୍ୟ ସଦ୍ଭାବ ରଖିଲେ। ଇଏ ହେଉଛି ପ୍ରଭୁଙ୍କର ସ୍ୱଭାବ, ସମାନତା, ଆତ୍ମୀୟତା, ଦୟାଳୁ। ତେଣୁ ଜଗତରେ ଯାହା କିଛି ଦେଖୁଛ ବା ଆମେ ଦେଖୁଛେ, ସେଥିରେ ପରମାତ୍ମାଙ୍କ ସ୍ଥିତି ରହିଛି ବୋଲି ବୁଝିଯିବା ଦରକାର। ଇଏ ହେଉଛି ସେଇ ପ୍ରଭୁଙ୍କର ଦାଣ୍ଡ, ବଡ଼ ଦାଣ୍ଡ, ସିଂହଦ୍ୱାର, ଯେଉଁଠି ପ୍ରଭୁଙ୍କର ରଥତ୍ରୟ ଧାଡ଼ି ଧାଡ଼ିକିରି ଠିଆ ହେଇଯାଆନ୍ତି। ଏଇ ସ୍ଥାନ, ଏ ପ୍ରଶସ୍ତ ସ୍ଥାନରେ ଭକ୍ତ ଠା ଠା ଦେଖୁଛନ୍ତି, ଯେଉଁଠି ପାରିଛନ୍ତି ସେଠି ଟିକେ ବସିଗଲେ। ଏଠି ବସିକି ନୀଳଚକ୍ରକୁ ଦେଖୁଛନ୍ତି। ଯାତାୟାତ ଭକ୍ତଙ୍କର ପଥ ଇଏ ହେଉଛି ପ୍ରଭୁଙ୍କର ବଡ଼ ଦାଣ୍ଡ, ଭକ୍ତଙ୍କର ଯାତାୟାତ ହେବ। ଏ ଦାଣ୍ଡକୁ ଯେତେବେଳେ ମଣିଷ ଆସିଥାଏ, ଏ ଦାଣ୍ଡରେ ସବୁକିଛି ସେ ପାଇଯାଏ, ସବୁକିଛି ହରେଇ ଦିଏ। ଏ ଦାଣ୍ଡ ଏଭଳି ଗୋଟିଏ ଦାଣ୍ଡ ପ୍ରଭୁଙ୍କର, ଦୁଇଟି ଦାଣ୍ଡ, ଗୋଟିଏ ବ୍ରଜ ଦାଣ୍ଡ, ଗୋଟିଏ ବଡ଼ ଦାଣ୍ଡ। ବ୍ରଜ ଦାଣ୍ଡରେ ଯେତେବେଳେ ବୁଲିଗଲେ ଆପଣା ଛାଏ ଭଗବାନଙ୍କର ଆପଣ ହେଇଯିବେ। ଏ ବଡ଼ ଦାଣ୍ଡରେ ବୁଲିଗଲେ ମଧ୍ୟ, ଯିଏ ପହଞ୍ଚିଗଲେ ମଧ୍ୟ ଆପଣା ଛାଏ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ହେଇଯିବେ। ଏ ଦାଣ୍ଡ ହେଉଛି ସେଇ ଦାଣ୍ଡ ଯେଉଁଠି ମଣିଷ ସବୁକିଛି ହରେଇଦିଏ, ସବୁକିଛି ପାଇଯାଏ। ହରେଇବ କ'ଣ, ପାଇବ କ'ଣ? ମଣିଷ ଏ ଦାଣ୍ଡରେ ପହଞ୍ଚିଗଲେ ତାର ସମସ୍ତ ଦୁର୍ଗୁଣ ନାଶ ଯାଏ, ତାର ଦୁଶ୍ଚିନ୍ତା ବି ନାଶ ଯାଏ। ସେ କେବଳ ସତ୍ ଚିନ୍ତା ସହିତ ସତ୍ୟ ପଥରେ ଆଗେଇ ଯିବା ପାଇଁ ଏ ଭାବନା ତାର ଜାଗ୍ରତ ହୁଏ। ଦାଣ୍ଡ ଉପରେ ଠିଆ ହେଇଗଲେ, ଏ ଦାଣ୍ଡରେ ଟିକେ ବସିଗଲେ, ଯେଉଁ ଦୁର୍ଗୁଣକୁ ସେ ଛାଡ଼ି ପାରୁନଥାଏ, ଅନୁଭବ କରୁଥାଏ, ସେଇ ଦୁର୍ଗୁଣ ଦ୍ୱାରା ତାର ଜୀବନ କଣ୍ଟାମୟ ହେଉଛି, କଣ୍ଟକମୟ ହେଉଛି, ଜୀବନର ଅତିବାହିତ ଅତ୍ୟନ୍ତ ଦୟନୀୟ ଦୁର୍ଦ୍ଦଶା ହେଇପଡ଼ୁଛି, କଷ୍ଟସାଧ୍ୟ ହେଇପଡ଼ୁଛି। କିନ୍ତୁ ଏ ଦାଣ୍ଡରେ ଯଦି ପହଞ୍ଚିଗଲେ ତାର ସମସ୍ତ ଦୁର୍ଗୁଣକୁ ପ୍ରଭୁ ନାଶ ଦେଇ ଦେଇଥାନ୍ତି। ସେ ଦାଣ୍ଡରେ ପହଞ୍ଚିଗଲେ ସେଇଥିପାଇଁ କୁହାଯାଏ ତାର ସବୁକିଛି ହରେଇ ଦିଏ, ଈଶ୍ୱରଙ୍କୁ ପାଇଯାଏ, ସବୁକିଛି ପାଇଯାଏ। ଈଶ୍ୱରଙ୍କୁ ପାଇଲା ପରେ ଆଉ କିଛି ଆବଶ୍ୟକତା ତାର ମନ ଭିତରେ ନଥାଏ। ଭଗବାନ ଯଦି ମିଳିଯିବେ ଆଉ କୌଣସି ଆବଶ୍ୟକତା ନଥାଏ। ସେଥିପାଇଁ ଭକ୍ତ ମଧ୍ୟ କୁହେ, ପ୍ରଭୁ ଆପଣ ଯଦି କରୁଣା କରିବେ ମୋର କାହାର କରୁଣା ଆବଶ୍ୟକତା ନାହିଁ, ଆପଣ ଯଦି ମୋତେ ଆଶ୍ରୟ ଦେବେ ଆଉ କାହାର ଦ୍ୱାରରେ ଆଶ୍ରିତ ହେବାର ଆବଶ୍ୟକତା ନାହିଁ। ଇଏ ହେଉଛନ୍ତି ଭେଟ ମଣ୍ଡପ ପ୍ରଭୁଙ୍କର। ମେଘନାଦ ପ୍ରାଚୀର, କୂର୍ମ ପ୍ରାଚୀର ମଧ୍ୟଭାଗରେ ଇଏ ମଣ୍ଡପ ଏବଂ ରୋଷଶାଳା ଗୋଟିଏ ପଟେ। ପୂର୍ବ ଦକ୍ଷିଣ କୋଣରେ ପ୍ରଭୁଙ୍କର ଭେଟ ମଣ୍ଡପ ସହିତ ଏ ଯେଉଁ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ରୋଷେଇ ଘର ହାଣ୍ଡିଶାଳ। ହାଣ୍ଡିଶାଳର ସ୍ୱତନ୍ତ୍ରତା, ହାଣ୍ଡିଶାଳର ପ୍ରଭୁ ଯେଉଁ ରଖିଛନ୍ତି ତାଙ୍କର ଅନେକ ଚୁଲା ଏ ହାଣ୍ଡିଶାଳରେ ରହିଛନ୍ତି। ଭକ୍ତମାନେ ଆନନ୍ଦରେ ବସି ସକାଳୁ ସକାଳୁ କିଏ ଧର୍ମଗ୍ରନ୍ଥ ପାଠ କରୁଛନ୍ତି, କାରଣ ପାଖରେ ଗୀତା ଆଣିଥାନ୍ତି, ପାଖରେ କୌଣସି ଧର୍ମଗ୍ରନ୍ଥ ଆଣିଥାନ୍ତି। ଇଏ ପ୍ରଭୁଙ୍କ ଦାଣ୍ଡରେ ବସି ନୀଳଚକ୍ରକୁ ଚାହିଁ ଟିକେ ଧର୍ମ କଥା ଶ୍ରବଣ କରିବା, ଧର୍ମ କଥା ପଢ଼ିବା, ଅଧ୍ୟୟନ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ସ୍ମରଣ କରିବା। ଏ କାହିଁକି କରନ୍ତି ନା, ପ୍ରଭୁଙ୍କ ସ୍ମରଣ କରିବା ଦ୍ୱାରା ହିଁ, ଈଶ୍ୱରଙ୍କର ସ୍ମରଣ କରିବା ଦ୍ୱାରା ହିଁ ଶାନ୍ତି ମିଳିଥାଏ, ସୁଖ ମିଳିଥାଏ। କେବେ ଧର୍ମଗ୍ରନ୍ଥ ପଢ଼ିବା ଦ୍ୱାରା, ଗୀତା ଭାଗବତ ପଢ଼ିବା ଦ୍ୱାରା ବିସ୍ମରଣ ହୋଇନଥାଏ ପ୍ରଭୁଙ୍କର ନାମ। ପ୍ରଭୁଙ୍କ ସ୍ମରଣରେ ଆସିଯାଆନ୍ତି। ଈଶ୍ୱରଙ୍କ ସ୍ମରଣ କରିବା ଦ୍ୱାରା ମନ ଭିତରେ ଆନନ୍ଦ ଆସିଥାଏ। କାରଣ ଆମେ କହିଲେ ସଂସାରକୁ ଯିଏ ଚିନ୍ତା କରେ, ସଂସାର ସ୍ମରଣ ହିଁ ଦୁଃଖର କାରଣ। ସଂସାର ସ୍ମରଣ ହିଁ ଦୁଃଖ ଏବଂ ସଂସାର ବିସ୍ମରଣ ହିଁ ସୁଖ। ଯେତେବେଳେ ଦେଖିବେ ଆପଣଙ୍କର ସଂସାର ପ୍ରତି ଲୋଭ ନାହିଁ, ନିଜ ପ୍ରତି ଲୋଭ ନାହିଁ, ଘର ପ୍ରତି ଲୋଭ ନାହିଁ, ଧନ ପ୍ରତି ଲୋଭ ନାହିଁ, ସେତେବେଳେ ବୁଝିଯିବେ ଆପଣ ଈଶ୍ୱରଙ୍କ ପ୍ରତି ଆପଣଙ୍କର ସ୍ମରଣ ରହିଛି, ଚିନ୍ତା ରହିଛି। ଆପଣଙ୍କ ଠାରୁ ସଂସାର ବିସ୍ମରଣ ହେବ। ଆଉ ସଂସାର ବିସ୍ମରଣ ହେଇଗଲା ମାନେ ଆପଣ ସୁଖ ପାଇଗଲେ, ପରମ ସୁଖ ପାଇଗଲେ। ସେଇଥିପାଇଁ କୁହାଯାଏ ଈଶ୍ୱରଙ୍କୁ ସଦାବେଳେ ଚିନ୍ତନ କରିବା, ଈଶ୍ୱରଙ୍କୁ ସଦାବେଳେ ଧ୍ୟାନସ୍ଥ ରହିବା। କାରଣ ହୃଦୟ ଭିତରେ ସବୁକିଛି ପ୍ରଭୁ ଦେଇଛନ୍ତି, ମନ ଭିତରେ ଶରୀର ଭିତରେ ସବୁକିଛି ଈଶ୍ୱର ଦେଇଛନ୍ତି, ପରମାତ୍ମା ଦେଇଛନ୍ତି, ପରମାତ୍ମା ନିଜେ ହିଁ ବାସ କରୁଛନ୍ତି। ଯେଉଁ ଧ୍ୟାନସ୍ଥ ରହୁଛେ, ଚର୍ମନେତ୍ର ବନ୍ଦ କରି ସମସ୍ତେ ଯେଉଁ ଧ୍ୟାନ ମାର୍ଗକୁ ଆପଣାନ୍ତି, ଯୋଗ ମାର୍ଗକୁ ଆପଣାନ୍ତି, ଧ୍ୟାନସ୍ଥ ବେଳେ ଆମେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାଉ। ଇଏ ପ୍ରଭୁଙ୍କର ମାଟି ପାତ୍ର, ସକାଳ ହେଲେ ପ୍ରଭୁ ଭୋଜନ ଚିନ୍ତା, କାରଣ ଇଏ ଭୋଜନର କ୍ଷେତ୍ର, ଭୋଜନର ଠାକୁର, ଭଲ ମନ୍ଦ କରି ସବୁ ଖାଇବେ। 60 ପଉଟି ଅନ୍ନାଦି ବ୍ୟଞ୍ଜନ ତାଙ୍କର ଆଦେଶ ଦେବେ ରାନ୍ଧ, ବିବିଧ ପ୍ରକାର ପିଠା କର। ଶ୍ରୀମନ୍ଦିରରେ ଯାହା ପ୍ରସାଦ, ମହାପ୍ରସାଦ, ଅନ୍ନାଦି ବ୍ୟଞ୍ଜନ ଯେତେ ପ୍ରକାର ମିଳେ, ଅନ୍ୟ ମନ୍ଦିରରେ ସମ୍ଭାବନା ନାହିଁ, ମିଳେ ନାହିଁ। ତେଣୁ ଏଠି କାଠ ଚୁଲିର ଆବଶ୍ୟକତା ଅଛି, ଏଠି ମାଟି ହାଣ୍ଡିର ଆବଶ୍ୟକତା ଅଛି। ଅନ୍ୟାନ୍ୟ ଧାତୁର ବାସନ କୁସନ ପ୍ରଭୁଙ୍କର ବ୍ୟବହାର କରାଯାଏନି, ପ୍ରଭୁ ବ୍ୟବହାର କରନ୍ତି ନାହିଁ। ମାଟି ପାତ୍ରରେ ରାନ୍ଧିବେ, ମାଟି ପାତ୍ରରେ ଖାଇବେ, ମାଟି ପାତ୍ରକୁ ଭାଙ୍ଗିଦେବେ। ଏ ମାଟି ପାତ୍ର ଆଉ ବ୍ୟବହାର ହେବନି। ଥରେ ଶ୍ରୀମନ୍ଦିରରେ ମାଟି ପାତ୍ର ବ୍ୟବହାର ହେଲେ ସେ ମାଟି ପାତ୍ର ଭଙ୍ଗି ଦିଆଯାଏ, ଧୋଇ ଧାଇକି ମାଟି ପାତ୍ର ବ୍ୟବହାର କରାଯାଏନି।
ପ୍ରଭୁଙ୍କର। ତେଣୁ କୁହାଯାଏ ପ୍ରଭୁଙ୍କର ଅନେକ ଖର୍ଚ୍ଚ। ଅବକାଶ ବେଶରେ ପ୍ରଭୁ ବିରାଜମାନ କରିଛନ୍ତି ପତିତ ପାବନ ଦେବ। ଯେଉଁ ଅବକାଶ ବେଶକୁ ଆମେ ଦର୍ଶନ କରୁ ପ୍ରଥମେ ବଡ଼ ଦାଣ୍ଡ, ଭକ୍ତମାନେ ଆସିବେ, ଭକ୍ତମାନେ ଯିବେ, ଏ ଦାଣ୍ଡ ଚଳଚଞ୍ଚଳ ହେଇଯାଏ ଯେତେବେଳେ ପ୍ରଭୁଙ୍କର ଏ ସମଗ୍ର ସଂସାର ଆଲୋକିତ ହେଇଯାଏ ତାଙ୍କରି ଆଦେଶରେ। ସମଗ୍ର ସଂସାରକୁ ଆଲୋକିତ କରନ୍ତି କିଏ? ସୂର୍ଯ୍ୟ ନାରାୟଣ। ତାଙ୍କର ଆଗମନରେ ଇଏ ଆଲୋକିତ ହେଇଥାନ୍ତି। ମା କାକୁଡ଼ି ଖାଇ ଏ ଶକ୍ତିପୀଠ, ଦେବୀ ପୀଠ। କାରଣ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଅନେକ ଶକ୍ତିପୀଠ, ଅନେକ ଶକ୍ତି ମନ୍ଦିର, ଦେବୀ ମନ୍ଦିର, ଦେବୀଙ୍କର ପୀଠ କୁହାଯାଏ। ପୀଠର ସ୍ୱତନ୍ତ୍ର ନୀତି, ମନ୍ଦିରର ସ୍ୱତନ୍ତ୍ର ନୀତି। ଇଏ ହେଉଛନ୍ତି ମା ଶ୍ରୀକ୍ଷେତ୍ରର ମା କାକୁଡ଼ି ଖାଇ। ଇଏ ବିମଳାଙ୍କର ସ୍ୱରୂପା। ଯେମିତି ଆମେ ପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହେଲେ ପତିତ ପାବନକୁ ଦର୍ଶନ କରୁ, ସେଭଳି ବିମଳାଙ୍କର ଦର୍ଶନରୁ ଯେଉଁମାନେ ବଞ୍ଚିତ ହୁଅନ୍ତି କାକୁଡ଼ି ଖାଇଙ୍କର ଦର୍ଶନ କରନ୍ତି। କାରଣ ସିଏ ବିମଳା ହେଉଛନ୍ତି ମା ଶ୍ରୀକ୍ଷେତ୍ରେଶ୍ୱରୀ, ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ହେଉଛନ୍ତି ବିମଳା, ଶ୍ରୀକ୍ଷେତ୍ର ଅଧୀଶ୍ୱର ହେଉଛନ୍ତି ଭଗବାନ। ତେଣୁ ଉଭୟ ଭଗବାନ ଭଗବତୀଙ୍କ ଦର୍ଶନ ପ୍ରତ୍ୟହ କେତେବେଳେ ମିଳିଥାଏ ନା ପତିତ ପାବନକୁ ଦର୍ଶନ କରି କାକୁଡ଼ି ଖାଇଙ୍କୁ ଦର୍ଶନ କରାଯାଏ। ପ୍ରାୟ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ଶ୍ରୀକ୍ଷେତ୍ରବାସୀମାନେ ଯେଉଁମାନେ ପ୍ରତ୍ୟହ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପତିତ ପାବନ ଦେବଙ୍କୁ ଦର୍ଶନ କରିବାକୁ ଏମିତି ଅନେକ ଭକ୍ତ ଥାଆନ୍ତି। ବର୍ଷା ହେଉ, ଖରା ହେଉ, ଯାହା ହେଉ, ପ୍ରଭୁଙ୍କ ମୁହଁକୁ ଟିକେ ଦର୍ଶନ କରିବେ। ତା ଭିତରେ ସେ ମା କାକୁଡ଼ି ଖାଇକି ମଧ୍ୟ ଦର୍ଶନ କରିଥାନ୍ତି। ଯେଉଁ ମାଆଙ୍କର ପୀଠକୁ ଆମେ ଦର୍ଶନ କରୁଥିଲେ, ମାଆଙ୍କର ମନ୍ଦିର ସ୍ୱତନ୍ତ୍ର ତାଙ୍କର ନୀତି ମଧ୍ୟ ସମ୍ପନ୍ନ ହୁଏ। ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପହଡ଼ ପର୍ଯ୍ୟନ୍ତ ମାଆଙ୍କର ନୀତି, ଭୋଗ ରାଗ, ବେଶ ସବୁକିଛି ରହିଥାଏ। ତେଣୁ ଆରାଧ୍ୟା ଦେବୀ ଏ ହେଉଛନ୍ତି ମା କାକୁଡ଼ି ଖାଇଙ୍କର ଜଗମୋହନ, ଯେଉଁଠି ଦଶ ମହାବିଦ୍ୟା ଉପାସିତ ହେଉଛନ୍ତି। ଭକ୍ତମାନେ ସକାଳୁ ଯାଇ ପ୍ରଭୁଙ୍କ ଦର୍ଶନ କରି ମାଆଙ୍କର ଦର୍ଶନ କରନ୍ତି। ମାଆଙ୍କର ଜଗମୋହନରେ ମଧ୍ୟ କିଛି ସମୟ ଧ୍ୟାନ କରିଥାନ୍ତି। ମାଆଙ୍କର ମନ୍ଦିରରେ ମାଆଙ୍କର ଦର୍ଶନ କରି ସମ୍ମୁଖ ଭାଗରେ ଶକ୍ତିସ୍ତମ୍ଭ ନିକଟରେ ମା କାକୁଡ଼ି ଖାଇଙ୍କର ଦର୍ଶନ ମିଳିଥାଏ। ସ୍ୱତନ୍ତ୍ର ସିଂହାସନରେ ମା ବିରାଜିତା ଅଛନ୍ତି। ଯେମିତି ମା ବାଟମଙ୍ଗଳାଙ୍କର ଆପଣ ଦର୍ଶନ କରୁଛନ୍ତି, ସେମିତି ମା କାକୁଡ଼ି ଖାଇଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ରାଧୀଶ୍ୱରୀ, ଶ୍ରୀକ୍ଷେତ୍ରାଧୀଶ୍ୱରୀ ବିମଳାଙ୍କର ପ୍ରତିନିଧି ଭାବରେ, ସ୍ୱରୂପା ଭାବରେ ଏ ଉପାସିତା। ମାଳ ଯେତେବେଳେ ପିନ୍ଧିଛନ୍ତି, ଫୁଲର ମାଳ, ଫୁଲର ହାର, ଗେଣ୍ଡୁ, ତରାଟ, ଟଗର, ନାନାଦି ପ୍ରକାର ପୁଷ୍ପ ଅଳଙ୍କାରରେ ମା ଏଠି ତ୍ରିଶୂଳ ଧାରଣ କରି ବିରାଜମାନ କରିଛନ୍ତି। ଜଗତଜନନୀ କରୁଣାମୟୀ ମହିଷାମର୍ଦିନୀ। କାରଣ ଅସୁରଙ୍କୁ ନିଧନ କରିବା ପାଇଁ କି ଅସୁରମାନଙ୍କୁ ବଧ କରିବା ପାଇଁ, ଅସୁରମାନଙ୍କର ଦୌରାତ୍ମ୍ୟକୁ ନାଶ କରିବା ପାଇଁ, ଅତ୍ୟାଚାରକୁ ନାଶ କରିବା ପାଇଁ ସେ ଆବିର୍ଭାବ ହେଇଯାଇଥିଲେ, ଧରାପୃଷ୍ଠକୁ ଅବତରଣ କରିଥିଲେ ପ୍ରଭୁଙ୍କ ଆଦେଶରେ। ସକଳ ଦେବତାଙ୍କର ସମସ୍ତ ଆୟୁଧକୁ ଧରି ପ୍ରସ୍ତୁତ ହେଇଗଲେ ମା ମହିଷାସୁରକୁ ବଦ୍ଧ କରିବା ପାଇଁ। ଛାୟା, ମାୟା, ବ୍ୟାଘ୍ରମୁଖୀ ଏସବୁ ତାଙ୍କର ଦ୍ୱାର ଦେଶରେ ରହିଛନ୍ତି। ଭକ୍ତମାନେ ଯେତେବେଳେ ଆସନ୍ତି, ମାଆଙ୍କୁ ଦର୍ଶନ କରି ଦୀପଟିଏ ଜଳେଇଥାନ୍ତି, ନଡ଼ିଆ ମାନସିକ କରିଥାନ୍ତି ଏବଂ ମାଆଙ୍କୁ ସିନ୍ଦୁର, ଶଙ୍ଖା ଏସବୁ ମଧ୍ୟ ପ୍ରଦାନ କରି ଭକ୍ତ ଆତ୍ମସନ୍ତୋଷ ଲାଭ କରି ମାନସିକ ପୂରଣ କରିଥାଏ। ସକାଳୁ ଦୀପଟିଏ ମାଆଙ୍କ ନିକଟରେ ଜଳେଇଦେଲେ, ମାଆଙ୍କ ଦୁଆରେ ମୁଣ୍ଡିଆଟିଏ ମାରିଦେଲେ, ବାସ କର୍ମ ଦିନ ଯାକର ସମସ୍ତ ଅଶୁଭତ୍ୱ ମା ନାଶ କରିଦିଏ। ପିଲାମାନଙ୍କୁ ଆଣି ମୁଣ୍ଡିଆ ମରାନ୍ତି। ଯିଏ ବି କର୍ମକୁ ବାହାରିଥାନ୍ତି, ବାହାରିବା ପୂର୍ବରୁ ମାଆଙ୍କୁ ମୁଣ୍ଡିଆ ମାରି ଚତୁର୍ଦିଗ ବୁଲି ଯାଆନ୍ତି। କାରଣ ଏଠି ଚତୁର୍ଦିଗରେ ଦେବଦେବୀ, ଦକ୍ଷିଣ କାଳୀ ଅଛନ୍ତି, ଶ୍ୟାମାକାଳୀ ଅଛନ୍ତି, ବାରାହୀ ଅଛନ୍ତି, ବାସାଳୀ ଅଛନ୍ତି, ଭଗବତୀ ଅଛନ୍ତି। ଯିଏ କାକୁଡ଼ି ଖାଇଙ୍କ ପାଖକୁ ଆସେ, ପ୍ରାୟତଃ ଆମେ ଦେଖିଛେ ନୀଳଚକ୍ରକୁ ଚାହିଁଦେବେ, ନୀଳଚକ୍ରକୁ ଚାହିଁ ମାଆଙ୍କୁ ପ୍ରଣାମ କରି ବୁଲି ଯାଆନ୍ତି ଚତୁର୍ପାର୍ଶ୍ୱ। ଏ ଚତୁର୍ପାର୍ଶ୍ୱରେ ବୁଲିବା ତ ସବୁ ଦିଗରେ 33 କୋଟି ଦେବତା ରହିଛନ୍ତି, ଦେବାଦେବୀମାନେ ରହିଛନ୍ତି।
ସମସ୍ତଙ୍କୁ ପ୍ରଣାମ ହେଇଯାଏ। ସିଂହଦ୍ୱାରରେ ଯେତେବେଳେ ପ୍ରଣାମଟିଏ କରିଦେବେ, ନୀଳଚକ୍ରକୁ ଚାହିଁଦେବେ, ପ୍ରଣାମଟିଏ କରିଦେବେ, ଏ ସମସ୍ତ ଦେବତାଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ ଆପଣଙ୍କର ଚାଲିଗଲା। କାରଣ ସର୍ବଦେବମୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ ଶାସ୍ତ୍ର, ସମସ୍ତ ଦେବତା, ସମସ୍ତ ଅବତାର, ସମସ୍ତ ତତ୍ତ୍ୱ, ସମସ୍ତ ଆନନ୍ଦ, ସମସ୍ତ ସୁଖ, ସମସ୍ତ ଶାନ୍ତି ଯାହାଙ୍କଠୁ ଆସିଛି, ସେ ହେଉଛନ୍ତି ପ୍ରଭୁ। ତେଣୁ ସିଏ କୁହନ୍ତି, ସିଏ ହେଉଛନ୍ତି ସଂସାରର ମାଲିକ, ଆରାଧ୍ୟ। ସଂସାରର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ। ତେଣୁ ସମସ୍ତଙ୍କ ଭିତରେ ଆମେ ତାଙ୍କୁ ହିଁ ପାଇବା। ଚିନ୍ତା କରିବା, ପ୍ରତ୍ୟେକଙ୍କ ଭିତରେ ପରମାତ୍ମା ହିଁ ରହିଛନ୍ତି। ତେଣୁ ସାରା ବିଶ୍ୱ ବ୍ରହ୍ମରୂପ। ଏ ତାଳପତ୍ର ଭୋଗେଇ ଦେଖୁଛନ୍ତି। ତାଳପତ୍ର ଭୋଗେଇ କାହିଁକି ଆସେ ନା ପ୍ରଭୁଙ୍କର ଶୁଖିଲି ମହାପ୍ରସାଦ, ଅନ୍ନ ମହାପ୍ରସାଦ। ଭକ୍ତମାନେ ଯେତେବେଳେ ଚିନ୍ତା କରନ୍ତି, ଆହା, ଏ ମହାପ୍ରସାଦକୁ ଟିକେ ଘରକୁ ନେବା, ତେଣୁ ନବା ଆଣିବାର ସୁବନ୍ଦୋବସ୍ତ ସହଜ ଏ ତାଳପତ୍ର ଭୋଗେଇ। ସ୍ୱତନ୍ତ୍ର ପାରମ୍ପରିକ କାରିଗର ତାଳପତ୍ର ଭୋଗେଇର। କାରଣ ତାଳ ଗଛର ପତ୍ରକୁ ଆଣି ତାଳ ବାହୁଙ୍ଗା ଯେଉଁ କୁହାଯାଏ, ନଡ଼ିଆ ବାହୁଙ୍ଗା, ତାଳ ବାହୁଙ୍ଗା, ଏ ବାହୁଙ୍ଗାର ଆବଶ୍ୟକତା ଅଛି। ତାଳ ଗଛ ଯେତେବେଳେ ଆପଣ ଦେଖୁଛନ୍ତି, ତାଳ ଗଛ ବି କି ପୁଣ୍ୟତା କରିଛି, ସେ ସେବା ପ୍ରଭୁଙ୍କ ସେବାରେ ଆସୁଛି। ତାଳର ଗଛକୁ କଟାଯାଇ ଚାରମାଳ କରାଯାଇଥାଏ। ତାଳର ବରଡ଼ାକୁ ଆଣି ତାଳପତ୍ର ଭୋଗେଇ କରାଯାଇଥାଏ। ସିଏ ବି ମଧ୍ୟ ପ୍ରଭୁଙ୍କ ସେବାରେ ଆସିଯାଉଛନ୍ତି। ଯେଉଁ କହୁଥିଲେ ଫୁଲମାନେ ଯେତେବେଳେ ଆସନ୍ତି, କେଉଁ ମନ୍ଦିରକୁ କେଉଁ ଫୁଲ ଆସିବ, ସେ ଫୁଲ ଅପେକ୍ଷା କରିଥାଏ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଆଉ ଫୁଲମାନେ ଯେତେବେଳେ ଗୁନ୍ଥା ଘରେ ଫୁଲ ଗୁନ୍ଥାଯାଏ, ଯେଉଁ ଫୁଲ ମଳିନ ପଡ଼ିଯାଇଥାଏ ସେ ଫୁଲ ପ୍ରଭୁଙ୍କ ପୁଷ୍ପ ଅଳଙ୍କାରରେ ଲାଗିବନି। ଦେଖିକି ଲଗାନ୍ତି ସମସ୍ତେ, ଯେ ଫୁଲ ଗୁନ୍ଥିଥାନ୍ତି। ଫୁଲର ଅଳଙ୍କାର ହେବା ପରେ ସେମାନେ ଦେଖିକି ଗୁନ୍ଥନ୍ତି, ବାସି ଫୁଲ ଗୁନ୍ଥିବେନି। ଫୁଲ ମଳିନ ପଡ଼ିଥିବା ସେ ଫୁଲକୁ ପୁଷ୍ପ ଅଳଙ୍କାରରେ ସ୍ଥାନ ଦେବେ ନାହିଁ। ସେ ଫୁଲ ଯେତେବେଳେ ଅଲଗା ହେଇଯାଏ, ସେ ଫୁଲର ଆଖିରେ ଲୁହ ଆସିଥାଏ, ମୁଁ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିପାରିଲି ନାହିଁ। ସେ ଫୁଲ ଆଖିରେ ଲୁହ ଯେଉଁମାନେ ଫୁଲ ଗୁନ୍ଥନ୍ତି ସେମାନେ ମଧ୍ୟ ଅନୁଭବ କରିଥାନ୍ତି। ସେ ଫୁଲରୁ ପାଣି ନିର୍ଗତ ହୁଏ, ଜଳ ନିର୍ଗତ ହୁଏ। ସେ ଭାବନା ଭିତରେ ରଖନ୍ତି ଫୁଲ କାନ୍ଦୁଛି। ଏଠି ଖାଲି ମଣିଷ କାନ୍ଦି ନଥାଏ, ଏଠି ସକଳ ପ୍ରାଣୀ କାନ୍ଦନ୍ତି। କାହିଁକି ନା ଯେତେବେଳେ ଆମେ କହୁଛେ ସମସ୍ତଙ୍କ ଭିତରେ ଜଗତରେ ଯାହା ଦେଖୁଛେ ସେଥିରେ ପରମାତ୍ମାଙ୍କ ବାସ ବୋଲି ଆମେ ଯେତେବେଳେ ସ୍ୱୀକାର କରିଯାଉଛେ, ଭଗବାନଙ୍କ କୃପା ପାଉଛେ। ତେଣୁ ଫୁଲଟିଏ ହେଲେ ମଧ୍ୟ ପ୍ରଭୁଙ୍କ ଅଙ୍ଗରେ ଯେତେବେଳେ ନ ଲାଗେ, ତାର ମନରେ ଦୁଃଖ ଆସିଥାଏ, ଆଖିରେ ତାର ଅଶ୍ରୁ ଆସିଥାଏ। ପ୍ରଭୁଙ୍କ ଠାରୁ ଯିଏ ବିମୁଖ ହେଇଗଲା ତା ଆଖିରେ ଅଶ୍ରୁ ଆସିଥାଏ। ତେଣୁ ପ୍ରଭୁଙ୍କୁ ଠାରୁ ଯିଏ ବିସ୍ମରଣ ହେଲା, ପ୍ରଭୁଙ୍କ ବିସ୍ମରଣ ଯିଏ ହେଲା, ସିଏ ହେଲା ପରମ ଦୁଃଖୀ, ପରମ ସୁଖୀ ନୁହେଁ। କାରଣ ପ୍ରଭୁଙ୍କୁ ବିସ୍ମରଣ ହେଲେ ସଂସାରକୁ ସ୍ମରଣ କରୁଥିବ। ଯିଏ ସଂସାରକୁ ସ୍ମରଣ କରେ ସେ ପ୍ରଭୁଙ୍କର ବିସ୍ମରଣରେ ରହିଥାଏ। ତେଣୁ ଆମେ କହୁଛେ ପ୍ରଭୁ ଆପଣଙ୍କ ସ୍ୱରୂପ, ଆପଣଙ୍କର ରୂପ ମୋର ବିସ୍ମରଣ ନ ହଉ, ସଂସାର ବିସ୍ମରଣ ହେଇଯାଉ। ଏଇ କରୁଣା, ଏ କୃପା ଟିକେ କରିବେ, ଏଇ କୃପାକୁ ମୋତେ ଟିକେ ଆପଣ ପ୍ରଦାନ କରିବେ। ତେଣୁ ସେଥିପାଇଁ କୁହାଯାଏ ଜଗତରେ ଯାହା କିଛି ଦେଖୁଛେ ସେଥିରେ ପରମାତ୍ମାଙ୍କ ବାସ ଅଛି ବୋଲି ୟାକୁ ସ୍ୱୀକାର କରିବା। ସାରା ବିଶ୍ୱ ହେଉଛି ବ୍ରହ୍ମରୂପ, ଇଏ ବିଶ୍ୱ ବ୍ରହ୍ମାଣ୍ଡ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାର ଗହଳ ହେଇଗଲା, ଭକ୍ତମୟ ହେଇଗଲା। ସମସ୍ତଙ୍କ ଅନ୍ତର ଭିତରେ, ସମସ୍ତଙ୍କ ମନ ଭିତରେ ପ୍ରଭୁ ଅଛନ୍ତି ଅନ୍ତର୍ଯାମୀ ସ୍ୱରୂପରେ। ସମସ୍ତଙ୍କର ସ୍ୱରୂପ ଭାବନା ବ୍ରହ୍ମମୟ। ଏଠି ଯାହାକୁ ଛୁଇଁଦେବେ ବ୍ରହ୍ମମୟ। ଅରୁଣ ସ୍ତମ୍ଭକୁ ଛୁଅନ୍ତୁ, କାନ୍ଥକୁ ଛୁଅନ୍ତୁ, କବାଟକୁ ଛୁଅନ୍ତୁ, ଯୋଉଠି ସିଂହକୁ ଛୁଅନ୍ତୁ। କେତେକ ଭକ୍ତ ସିଂହଙ୍କୁ ପ୍ରଣାମ କରନ୍ତି, କେତେକ ଭକ୍ତ ସିଂହଙ୍କୁ ଆଣି ମହାପ୍ରସାଦ ଦିଅନ୍ତି। ଯେତେବେଳେ ପୁରୀ ଆସିବେ ଦେଖିବେ, ସିଂହଦ୍ୱାରରେ ଯିବେ, ସିଂହ ପାଟିକି ଦେଖିବେ ମହାପ୍ରସାଦ ଜିଭରେ ଥୁଆ ହେଇଥିବ। ଭକ୍ତମାନେ ଯେତେବେଳେ ମହାପ୍ରସାଦ ନେଇକି ଆସନ୍ତି, ସିଂହ ପାଟିରେ ଟିକେ ଦେଇ ଦେଇଥାନ୍ତି। ଏଠି ସିଂହ ବି ମଧ୍ୟ ପଶୁତ୍ୱକୁ ନାଶ କରି, ତାର ପଶୁତ୍ୱକୁ ବିକାର କରି ତ୍ୟାଗ କରିକି ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଉଛି। ବ୍ରହ୍ମ ସଂସ୍ପର୍ଶରେ ଯିଏ ଆସେ ବ୍ରହ୍ମତ୍ୱ ଅନୁଭବ କରେ। କାରଣ କୁହାଯାଏ ବ୍ରହ୍ମ ଦର୍ଶନରେ ପୁନର୍ଜନ୍ମ ନାହିଁ, ପୁନର୍ଜନ୍ମ ନାହିଁ। ତେଣୁ ଇଏ ବ୍ରହ୍ମ, ପରମ ବ୍ରହ୍ମ, ଇଏ ଶୂନ୍ୟ ବ୍ରହ୍ମ, ଏ ଦାରୁ ବ୍ରହ୍ମ, ସେଇ ପତିତ ପାବନ ଦେବଙ୍କ ପାଖରେ ସେବକ ତାଙ୍କର ଦଣ୍ଡାୟମାନ ହେଇଛନ୍ତି। କିଛି ସମୟ ଦେଖିଲେ ସେ ସ୍ଥିର ଭାବରେ ରହିଛନ୍ତି ହାତ ଯୋଡ଼ିକି। ଏ ହାତ ଯୋଡ଼ି ସ୍ଥିର ଭାବରେ ରହିବାର ଅର୍ଥ ସେ ପ୍ରଭୁଙ୍କ ଠାରୁ ଅନୁମତି ଆଣୁଛନ୍ତି, ଶ୍ରୀଅଙ୍ଗ ସ୍ପର୍ଶ କରି ତାଙ୍କର ସେବା କରିବେ ବୋଲି। ଅବକାଶ ଜଳ ରହିଛି, ସୁଶୀତଳ ଜଳ, କୂଅର ଜଳ। ପ୍ରଭୁଙ୍କର ସମସ୍ତ ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ, ସ୍ନାନଠାରୁ ଆରମ୍ଭ କରି ଯାହା ଜଳ ଆବଶ୍ୟକତା ହେଉଛି କୂଅ ଜଳ ହେବ। ମନ୍ଦିରରେ କୂଅ ପାଣିରେ ବ୍ୟବହାର ଛଡ଼ା ଆଉ କିଛି ନାହିଁ। ସେମିତି ପତିତ ପାବନଙ୍କ ଦେବଙ୍କ କୂଅର ଜଳ ଆବଶ୍ୟକତା ଅଛି। ଛାଉଣି ମଠ ସମ୍ମୁଖ ଭାଗରେ ଗୋଟିଏ କୂପ ଅଛି, ଯେଉଁ କୂପ ବା କୂଅରେ ଜଳ ଗଲେ ମହାପ୍ରଭୁଙ୍କର ଅଧରପଣା ହୁଏ, ଆପଣମାନେ ଦେଖିଛନ୍ତି। ସେଇ କୂଅ ପାଣିରେ ପତିତ ପାବନ ଦେବ ସ୍ନାନ କରିବେ ଏବଂ ଦୈନନ୍ଦିନ ଯାହା ଜଳର ଆବଶ୍ୟକତା ପତିତ ପାବନ ଦେବଙ୍କର ସେ କୂଅରୁ ଆସିଥାଏ, ଜଳ ଆଣିଥାନ୍ତି ସେବକ ତାଙ୍କର ପୂଜା ପଣ୍ଡା ସେବକ। କୂଅ ପାଣିରେ ଗାଧେଇବେ, କୂଅ ପାଣିକି ପିଇବେ, କୂଅ ପାଣିର ଆଦେଶ ଦେବେ ରନ୍ଧା ପାଇଁ। ଯେଉଁ କୂଅ ପାଣିକି ଆମେ ଭୁଲିଗଲେଣି, କୂଅ ପାଣିକି ଆଣିକି ଦେଲେ ଏବେ ଆମେ ଆମ ମନ ଭିତରେ ବିତୃଷ୍ଣା ଆସୁଛି, ଆରେ ଏ କୂଅ ପାଣି କ'ଣ ପିଇବି? କିନ୍ତୁ ଯେଉଁ କୂଅ ପାଣିକୁ ପ୍ରଭୁ ଆଦରରେ ଗ୍ରହଣ କରି ଆସିଥିଲେ, ଆସିଛନ୍ତି, ଆସିବେ। ପ୍ରଭୁଙ୍କର କୂଅ ପାଣି ଛଡ଼ା କୌଣସି ଉତ୍ତର ପିଇବେନି। ଆମେ କିନ୍ତୁ ଯାବତୀୟ ପ୍ରକାର ରୋଗ କିଣୁଛେ, କାହିଁକି ନା ଜଳର ପରିବର୍ତ୍ତନ ଆମେ କରିଦେଇଛେ। ଆମକୁ ଯଦି କିଏ କୂଅ ପାଣି ଦିଏ, ସେ କୂଅ ପାଣିକି ଆମେ ଅନିଚ୍ଛା କରୁଛେ, ନାଇଁ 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 ନାଇଁ, କୂଅ ପାଣି କୂଅ ପରିଷ୍କାର ଅଛି କି ନାହିଁ? କୂଅ ପାଣିର ଯେଉଁ ଶୁଦ୍ଧତା, କୂଅ ପାଣିର ଯେଉଁ ପବିତ୍ରତା, ସ୍ୱତନ୍ତ୍ର ଭାବରେ କୂଅ ପୂଜା କରାଯାଏ। ତେଣୁ ସେ ଜଳକୁ ଆମେ ତ୍ୟାଗ କରି ବିବିଧ ପ୍ରକାର ମାସ ମାସ ଧରି ଜଳ ରହିଥିବା ସେଇ ବାସି ଜଳକୁ ଆମେ ପିଉଛେ, ଯଦ୍ୱାରା ବିଭିନ୍ନ ପ୍ରକାର ଆମେ ରୋଗର ଶିକାର ହେଉଛେ। ପେଟ ରୋଗ କୁହନ୍ତୁ, ଶରୀର ରୋଗ କୁହନ୍ତୁ, ଯେଉଁ ରୋଗ କୁହନ୍ତୁ, ଜଳ ହେଉଛି ମୁଖ୍ୟ। ଜଳ ଦ୍ୱାରା ସମସ୍ତ ରୋଗକୁ ଆମେ ଆମନ୍ତ୍ରଣ କରିଥାଉ। ସେଇଥିପାଇଁ କୁହାଯାଏ ବିଶୁଦ୍ଧ ଜଳ ଟିକେ ପିଇବା। ଆମ ମନରେ ବିଶୁଦ୍ଧ ଯାହା ଆମେ ପିଉଛେ, କିନ୍ତୁ ବିଶୁଦ୍ଧ ଜଳ ପିଉଛେ, ରୋଗ କିନ୍ତୁ କିଣୁଛେ। ଅତୀତକୁ ଟିକେ ଫେରିଯିବେ ଯଦି, କୂଅ ପାଣିର ବ୍ୟବହାର ଥିଲା, ପ୍ରଚଳନ ଥିଲା, ଘରେ ଘରେ କୂଅ ଥିଲା, ଅଗଣାରେ କୂଅ ଥିଲା, ବାଡ଼ିରେ କୂଅ ଥିଲା, କୂଅ ଜଳର ଆବଶ୍ୟକତା ଯଥେଷ୍ଟ ଥିଲା। ସେତେବେଳେ ସୁସ୍ଥ ସବଳ ରହୁଥିଲେ। କୂଅ ପାଣିରେ ଗାଧେଇବା, କୂଅ ପାଣିକି ପିଇବା। ଟିକେ ପୁରୁଣା ଲୋକକୁ ଯେତେବେଳେ ଦେଖିବେ, 80 ବର୍ଷ ହେଲେ ମଧ୍ୟ ସିଏ 15 ବର୍ଷ 18 ବର୍ଷ ଯୁବକ ଭଳି ସେ ଚାଲୁଥିବ ଗାଁ ଦାଣ୍ଡରେ, ହଳ ଲଙ୍ଗଳ ଧରି ସିଏ ବାହାରି ପଡ଼ିଥିବ ବ୍ରାହ୍ମ ମୁହୂର୍ତ୍ତରୁ, ଅନ୍ଧାର ଥିବ ସିଏ ବାହାରି ପଡ଼ିଥିବ କୂଅ ପାଣି ପିଇକି, କୂଅ ପାଣିରେ ଗାଧେଇକି। କିନ୍ତୁ ଯିଏ କୂଅ ପାଣିକି ତ୍ୟାଗ କରି ଅନ୍ୟ ଜଳକୁ ବ୍ୟବହାର କଲା, ସେ ଦିନ 10ଟା ପର୍ଯ୍ୟନ୍ତ ଶୋଇବ, ବିଭିନ୍ନ ପ୍ରକାର ରୋଗକୁ କିଣିବ, ସବୁ ପ୍ରକାର। ତେଣୁ ଆମର ଖାଦ୍ୟର ପରିବର୍ତ୍ତନ ଆସିଯାଇଛି, ଜଳର ପରିବର୍ତ୍ତନ ଆସିଯାଇଛି, ତେଣୁକରି ମନର ପରିବର୍ତ୍ତନ ଆସିଯିବ, ସ୍ୱାଭାବିକ କଥା। ମନର ପରିବର୍ତ୍ତନ, ମନ କେବେ ଈଶ୍ୱରଙ୍କ ପ୍ରତି ଆସିବା କଷ୍ଟକର ହେଇପଡ଼ୁଛି, ମନ ସଂସାର ପ୍ରତି କି ପଳଉଛି। ଖାଦ୍ୟର ଜଳର ପରିବର୍ତ୍ତନ ହୋଇଗଲେ ମନର ପରିବର୍ତ୍ତନ ହୁଏ। ମନ ସର୍ବଦା ସଂସାରର ସ୍ମରଣ ହିଁ ଆସିଥାଏ, ଯାହାକି ଆମେ କହିଲେ ସଂସାର ସ୍ମରଣ ହିଁ ଦୁଃଖ, ସଂସାର ବିସ୍ମରଣ ହିଁ ସୁଖ। ସଂସାର ଯେତେବେଳେ ନ ମନେ ପଡ଼ିବ, ପ୍ରଭୁ ମନେ ପଡ଼ିବେ। କିନ୍ତୁ ସେଇ ଖାଦ୍ୟ ଜଳର ପରିବର୍ତ୍ତନ ପ୍ରଭାବ ମଧ୍ୟ ଆମେ ଶିକାର ହେଉଛେ।
ତେଣୁ ଈଶ୍ୱରଙ୍କୁ ଯେତେବେଳେ ଚିନ୍ତା କରିବା, ଏ ସମସ୍ତ ଚିନ୍ତନ ଯେତେବେଳେ ଆସିଯାଏ, ଆମର ମନର ପରିବର୍ତ୍ତନ ଆସିଯାଏ, ଖାଦ୍ୟର ପରିବର୍ତ୍ତନ ଆସିଯାଏ। ଈଶ୍ୱର ବିଶ୍ୱାସୀ ଲୋକମାନେ କ'ଣ ସାତ୍ୱିକ ଆହାର କରନ୍ତି, ତାଙ୍କର ଖାଦ୍ୟ ପରିବର୍ତ୍ତନ ହେଇଯିବ, ବସ୍ତ୍ର ପରିବର୍ତ୍ତନ ହେଇଯିବ, ଯାହା କିଛି ସଫାଟିଏ ପିନ୍ଧିବା ସେତିକି ହେଲା ଆବଶ୍ୟକତା ହେଇଯିବ। କୌଣସି ପ୍ରକାର ଇଚ୍ଛା ନଥାଏ। ଯେ ଈଶ୍ୱରଙ୍କୁ ପାଇଯାଏ, ଯେଉଁ କୁହାଯାଏ ଭଗବାନଙ୍କୁ ପାଇଲା ପରେ ଆଉ କିଛି ପାଇବାର ଆବଶ୍ୟକତା ନାହିଁ, ତାହା ହିଁ ସତ୍ୟ। ଯେତେବେଳେ ଈଶ୍ୱରଙ୍କୁ ଆମେ ପାଇଯିବା, ଆମ ମନର ସମସ୍ତ ଯେଉଁ ଆସକ୍ତି ସବୁ ନାଶ ହେଇଯାଏ। ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହୁଏ ନାହିଁ, ଲୋଭ ନଥିବ, ଯେତିକି ମିଳିଲା ସେତିକି ମୋ ପାଇଁ ଯଥେଷ୍ଟ ହେଇଗଲା, ଏ ଭାବନା ଆସିବ। ଖାଦ୍ୟ ଆସିଛି, ଆଉ ଟିକେ ପାଇଁ ଆଶା ରଖିନଥାନ୍ତୁ ଆମେ, ଆସିନଥାଏ ମନ ଭିତରେ ଆଶା ଆସିନଥାଏ। ତେଣୁ ସେଇଥିପାଇଁ ଈଶ୍ୱରଙ୍କୁ ପାଇଗଲେ ଖାଦ୍ୟର ପରିବର୍ତ୍ତନ ହେଇଯିବ, ବସ୍ତ୍ରର ପରିବର୍ତ୍ତନ ହେଇଯିବ, ପରିବେଶର ପରିବର୍ତ୍ତନ ହେଇଯିବ, ମନର ପରିବର୍ତ୍ତନ ହେଇଯିବ। ତା ମନ ସଦାବେଳେ ପ୍ରସନ୍ନ, ସଦାବେଳେ ପ୍ରଫୁଲ୍ଲିତ ରୁହେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଦୁଃଖ ଥିଲେ ବି ଦୁଃଖ ତାଙ୍କର ସ୍ପର୍ଶ କରିପାରି ନଥାଏ, ଦୁଃଖକୁ ସେ ଅନୁଭବ କରିପାରିନଥାନ୍ତି, କାରଣ ସଦାବେଳେ ତାଙ୍କର ସମର୍ପିତ ଭାବ ସମର୍ପଣ ରହି ପ୍ରଭୁଙ୍କୁ ସେ ପାଇଯାଆନ୍ତି। କେତେବେଳେ ପାଆନ୍ତି? ତାଙ୍କ ମନ ଭିତରେ କେତେବେଳେ ଆସିଯାଏ ନା ସବୁଠି ଭଗବାନ ଅଛନ୍ତି, ଜଗତରେ ଯାହା କିଛି ଆମେ ଦେଖୁଛେ ପରମାତ୍ମା ରହିଛନ୍ତି, ଏ ଭାବନା ଆସିଯାଏ। ବୈରାଗ୍ୟର ଯେଉଁ କୁହାଯାଏ, ବୈରାଗ୍ୟର ଆବଶ୍ୟକତା ଅଛି। ବୈରାଗ୍ୟ ବିନା ଏକାଗ୍ରତା ଆସିପାରିବ ନାହିଁ। ଆଜି ଏକାଗ୍ର ଚିତ୍ତରେ ଭକ୍ତମାନେ ତାଙ୍କର ଗୋଟିଏ ଲକ୍ଷ୍ୟ ପ୍ରଭୁଙ୍କୁ ଦର୍ଶନ କରିବେ ନା, ଆଉ ତାଙ୍କ ମନ ଭିତରେ ତାଙ୍କ ଭାବନା ଭିତରେ କିଛି ନାହିଁ। ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କର ପଦାରବିନ୍ଦ, ଚରଣାରବିନ୍ଦକୁ, କାରଣ ସିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ସିଏ ବିଶ୍ୱରୂପ ତାଙ୍କର ଅଛି, ତାଙ୍କର ଦିବ୍ୟ ରୂପ ଅଛି। ସେ ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, କ୍ଷରରେ ଅଛନ୍ତି, ଅକ୍ଷରରେ ଅଛନ୍ତି, ଅନ୍ଧାରରେ ଅଛନ୍ତି, ଆଲୋକରେ ଅଛନ୍ତି, ସବୁଠି ସେ ଅଛନ୍ତି। ତେଣୁ ଆମେ ଯେତେବେଳେ ତାଙ୍କୁ ଧ୍ୟାନ କରୁଛେ, ତାଙ୍କୁ ଚିନ୍ତା କରୁଛେ, ପ୍ରଭୁଙ୍କର ଗୋଟିଏ ଅଙ୍ଗକୁ ଚିନ୍ତନ କରିବା ଧ୍ୟାନ। ଯେକୌଣସି ଅଙ୍ଗ, ଗୋଟିଏ ଅଙ୍ଗକୁ ଚିନ୍ତା କରିବେ, ସିଏ ହେଉଛି ଧ୍ୟାନ। ଓ ପ୍ରଭୁଙ୍କର ସର୍ବାଙ୍ଗକୁ ଚିନ୍ତନ କରିବା ଧାରଣା। ଯେତେବେଳେ ପ୍ରଭୁଙ୍କ ସହିତ ଆପଣ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦେଖୁଛନ୍ତି, ଇଏ ବନ୍ଧୁ ମହାନ୍ତି ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ପ୍ରଭୁଙ୍କ ସହିତ ସମ୍ପର୍କ ଥିଲା। ସେ ସବୁଠି ସମ୍ପର୍କକୁ ତୁଚ୍ଛ କରିଦେଇଥିଲେ। ଯେତେ ମାନ ଅପମାନ ଅପବାଦ ଶୁଣିଲେ ମଧ୍ୟ ସେ ପ୍ରଭୁଙ୍କୁ ଛାଡ଼ି ନଥିଲେ। ମୋ ପ୍ରଭୁ ଅଛନ୍ତି, ମୋ ବନ୍ଧୁ ଅଛନ୍ତି, ଇଏ ମୋର ଶ୍ରୀକ୍ଷେତ୍ର ବନ୍ଧୁ। ଜଗନ୍ନାଥ ମଧ୍ୟ ଯାଜପୁରିଆ ବନ୍ଧୁ କହିକି ସମ୍ବୋଧନ କରିଛନ୍ତି। କାରଣ ସେ ବନ୍ଧୁତ୍ୱର ଭାବ ଯିଏ ନେଇକି ଆସେ, ବନ୍ଧୁତ୍ୱର ହାତ ବଢ଼େଇ ଦିଅନ୍ତି ମହାପ୍ରଭୁ। ମହାପ୍ରଭୁ ହାତ ବଢ଼େଇ ଦିଅନ୍ତି ବନ୍ଧୁତ୍ୱର ହାତ। ତେଣୁ ଯିଏ ଭଗବାନଙ୍କର ଚରଣାରବିନ୍ଦକୁ ଆଶ୍ରିତ ଚିନ୍ତନ କରିଛି, ସେ ଧ୍ୟାନ କରିଦିଏ। ତେଣୁ ଆମେ ପ୍ରଥମେ ଆସୁଛେ ଭଗବାନଙ୍କ ପ୍ରଭୁ ଆପଣଙ୍କର ଚରଣାରବିନ୍ଦ ତଳେ ଅଧମକୁ ଟିକେ ଆଶ୍ରୟ ଦେବେ, ତାପରେ ତାଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛେ, ଶେଷରେ ତାଙ୍କ ସର୍ବାଙ୍ଗଙ୍କୁ ଦର୍ଶନ କରୁଛେ। ଏ ଅବକାଶ ବେଶରେ ଯେଉଁ ପ୍ରଭୁଙ୍କର ସକାଳୁ ରୁହନ୍ତି, ଭକ୍ତ ତାଙ୍କର ସର୍ବାଙ୍ଗ ଦର୍ଶନ କରନ୍ତି, ପୂର୍ଣ୍ଣ ଦର୍ଶନ ମିଳିଥାଏ। ତେଣୁ ପ୍ରଥମେ ଚିନ୍ତା କରନ୍ତି ପ୍ରଭୁଙ୍କର ପଦାରବିନ୍ଦକୁ, ଚରଣାରବିନ୍ଦ ତଳେ ପ୍ରଭୁ ରଖିଥିବେ ମତେ ଟିକେ। ତେଣୁ କୁହାଗଲା ପ୍ରଭୁଙ୍କର ଗୋଟିଏ ଅଙ୍ଗକୁ ଚିନ୍ତନ କରିବା ହେଉଛି ଧ୍ୟାନ। ଧ୍ୟାନ କରିବା, କାହାକୁ ଧ୍ୟାନ କରିବା? ପ୍ରଭୁଙ୍କୁ ଧ୍ୟାନ କରିବା। ଈଶ୍ୱରଙ୍କର ଚିନ୍ତନ ନ କରି ଆମେ ସଂସାରର ଚିନ୍ତନ କରୁଛେ, ତେଣୁ ଦୁଃଖ କିଏ ପାଇବ? ଆମେ ପାଇବା ନା ଆଉ କିଏ ପାଇବ? ଈଶ୍ୱର ଚିନ୍ତନ ନ କରି ପାର, କିନ୍ତୁ ସଂସାର ଚିନ୍ତନ ଆମେ କରୁଛେ, ଯେଉଁଟା ସଂସାର ଚିନ୍ତା କରିବା କଥା ନୁହେଁ। ତେଣୁ ଯେତେବେଳେ ଧ୍ୟାନ କରିବା, ସେତେବେଳେ ଭଗବାନଙ୍କୁ ପାଇବା, ଈଶ୍ୱରଙ୍କୁ ପାଇବା। ଧ୍ୟାନ ବିନା ଈଶ୍ୱରଙ୍କର ସାକ୍ଷାତ ହୋଇପାରେ ନାହିଁ। ଆମେ ଯେମିତି ସକାଳୁ ଉଠୁଛେ, କିଛି କର୍ମକୁ ଯିବା ଧ୍ୟାନ ରହୁଛି, ଧନ ପ୍ରତି ଧ୍ୟାନ ରହୁଛି, ଟଙ୍କା ପଇସାର ଯେପରି ଧ୍ୟାନ କରୁଛେ, ଈଶ୍ୱରଙ୍କର ସେହିପରି ଧ୍ୟାନ କରିବା ଦରକାର। ତେଣୁ ବୁଦ୍ଧି ଦ୍ୱାରା ପ୍ରଭୁଙ୍କୁ ବା ବୁଦ୍ଧି ଦ୍ୱାରା ପ୍ରଭୁଙ୍କ ସର୍ବାଙ୍ଗକୁ ଧାରଣା କରିବା ଦରକାର। ଆଉ ବୁଦ୍ଧି ଯେତେ ସ୍ଥିର ହେବ, ମନ ସେତେ ସ୍ଥିର ହେବ। ମନର ପ୍ରକୃତ ଗୁରୁ ଆତ୍ମା, ବିବେକ, ଏସବୁ ଭଗବାନଙ୍କ ପ୍ରଦତ୍ତ। ଆତ୍ମା କିଏ? ପ୍ରଭୁ ପରମାତ୍ମା ଦେଇଛନ୍ତି। ବୁଦ୍ଧି କିଏ? ପରମାତ୍ମା ଦେଇଛନ୍ତି। ବିବେକ କିଏ? ପରମାତ୍ମା ଦେଇଛନ୍ତି। ଇଏ ଈଶ୍ୱର ପ୍ରଦତ୍ତ ବୋଲି କୁହାଯାଏ। କାହାକୁ ଦେଇଛନ୍ତି? ପ୍ରତ୍ୟେକ ମଣିଷକୁ। ମଣିଷ ଜନ୍ମ ହେଲା ମାନେ ଏ ସମସ୍ତ ତା ଭିତରେ ଭରିଦେବେ ମହାପ୍ରଭୁ, ଦେଇକି ଛାଡ଼ି ଦିଅନ୍ତି। କାରଣ ସିଏ ଜାଣିଛନ୍ତି ମଣିଷ ହିଁ ଈଶ୍ୱରଙ୍କୁ ପ୍ରାପ୍ତ ହେବ, ମଣିଷ ହିଁ ତାର ଉଦ୍ଧାର ହେବ। ମଣିଷ ଜୀବନ ସେଇଥିପାଇଁ କୁହାଯାଏ ଶ୍ରେଷ୍ଠ। ଯେତେ ପ୍ରାଣୀ ଭଗବାନଙ୍କର ସୃଷ୍ଟିରେ ପ୍ରଭୁ ଚିନ୍ତା କଲେ, ମଣିଷକୁ ଶ୍ରେଷ୍ଠତ୍ୱ ଦେଲେ। ଏଇଥିପାଇଁ ଶ୍ରେଷ୍ଠତ୍ୱଙ୍କ ସହିତ ସମ୍ପର୍କ ରହିବ। ଶ୍ରେଷ୍ଠତ୍ୱ କିଏ? ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ଆଦ୍ୟ, ସିଏ ହେଉଛନ୍ତି ମୂଳ, ସିଏ ହେଉଛନ୍ତି ପ୍ରଥମ, ସିଏ ହେଉଛନ୍ତି ଅଦ୍ୱିତୀୟ, ତାଙ୍କ ପରେ ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ଦେବତାଙ୍କ ଭିତରେ ଶ୍ରେଷ୍ଠତ୍ୱ, ସର୍ବଦେବମୟ ବିଗ୍ରହ। ତେଣୁ ସର୍ବଦେବମୟ ବିଗ୍ରହ ଶ୍ରେଷ୍ଠତ୍ୱକୁ ଲାଭ କରିବା ପାଇଁ କି ମଣିଷ ଶ୍ରେଷ୍ଠ ପ୍ରାଣୀ ହିସାବରେ ସେ ଛାଡ଼ି ଦେଇଛନ୍ତି। ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ ଏଇଥିପାଇଁ ନା ସେ ଈଶ୍ୱରଙ୍କୁ ପାଇପାରେ। ସେବା ମାଧ୍ୟମରେ ହଉ, ଜପ ମାଧ୍ୟମରେ ହଉ, ତପ ମାଧ୍ୟମରେ ହଉ, କର୍ମ ମାଧ୍ୟମରେ ହଉ, ସେ ଈଶ୍ୱରଙ୍କୁ ପାଏ, ନୀଳାଚଳ ନାଥିଆଙ୍କୁ ପାଏ, ନୀଳାଦ୍ରି ବିହାରୀକି ପାଏ। ଇଏ ହେଉଛି ନୀଳକନ୍ଦର, ଯେଉଁ ପୂର୍ବ ବର୍ଣ୍ଣିତ ଶାସ୍ତ୍ର ବର୍ଣ୍ଣିତ ସମଗ୍ର ଅଞ୍ଚଳ ବାଲିବନ୍ତ, ବାଲିବନ୍ତ ଉପରେ ନୀଳମାଧବ ଉପାସିତ ହେଉଥିଲେ। ଜଙ୍ଗଲ ପରିବେଷ୍ଟିତ ଇଏ ଭୌଗୋଳିକ ସ୍ଥିତି ରହିଥିଲା। ଅତୀତର କଥାକୁ ଯେତେବେଳେ ଆସିବେ, ପୁରାଣ ଶାସ୍ତ୍ର ବର୍ଣ୍ଣିତ କଥାକୁ ଯେତେବେଳେ ଚିନ୍ତା କରିବେ, ବେଳେବେଳେ ଏଇ ଶ୍ରୀକ୍ଷେତ୍ରରେ ଗୋଟିଏ ଗୋଟିଏ ସ୍ଥାନରୁ ଠିଆ ହେଇକି ଗଛ ବୃକ୍ଷ ଆଡୁଆଳରୁ ଯେତେବେଳେ ଦେଖିବେ ପୁଷ୍ପ ଅଳଙ୍କାର ଇଏ ମହାପ୍ରଭୁଙ୍କର, ଇଏ ମହାପ୍ରଭୁଙ୍କର ଇଏ ପୁଷ୍ପ ଅଳଙ୍କାର ଯେତେବେଳେ ଆସିଥାଏ ଶ୍ରୀଅଙ୍ଗରୁ, ଇଏ ମଠାଧୀଶ ନେଇକି ଆସୁଛନ୍ତି। ଛାଉଣି ମଠର ମଠାଧୀଶ ମହାରାଜ ଆଜି ତାଙ୍କର ତୁଳସୀ ପତ୍ର ପୁଷ୍ପ ଅଳଙ୍କାର। ଇଏ ପୁଷ୍ପ ଅଳଙ୍କାର କ'ଣ ନା ଇଏ ହେଉଛି କରପଲ୍ଲବ। ଇଏ ଅଳଙ୍କାରଟି ହେଉଛି ପ୍ରଭୁଙ୍କର ପାପୁଲି, କରପଲ୍ଲବ। କାହିଁକି କରପଲ୍ଲବ? ଦେଖନ୍ତୁ, ପୁଷ୍ପ ଅଳଙ୍କାର ଥିଲା ବିବିଧ ପ୍ରକାର ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ। ଇଏ କରପଲ୍ଲବକୁ ଆଣିବା ପାଇଁ ସମସ୍ତଙ୍କର ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଟିକେ ଆମେ ଆଣିବା, ଯାହା ମିଳିଲା ପ୍ରଭୁ ଯାହା ଦେଲେ। ଆମେ ଯେତେବେଳେ ଆମର କୌଣସି ଆବଶ୍ୟକତା ପଡ଼େ ପୁଷ୍ପ ଅଳଙ୍କାର, ଆମେ ମନ୍ଦିରକୁ ଯାଇଥାଉ ଏହି ସମୟରେ। କାରଣ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ, ମଙ୍ଗଳ ଆଳତୀ ବଢ଼ିବା ପରେ ତାଙ୍କର ବଢ଼ିଥାଏ କ'ଣ ନା ମଇଲମ, ସେଇ ପୁଷ୍ପ ଅଳଙ୍କାର ମଇଲମ ହୋଇଥାଏ। ଆମ ଭାଗ୍ୟରେ ଯାହା ପ୍ରଭୁ ଦେବେ ଆମେ ଆଣିବା। ଆଉ କାହାକୁ ଅଧରମାଳ ପ୍ରାପ୍ତି ହୁଏ, କାହାକୁ କରପଲ୍ଲବ ପ୍ରାପ୍ତି ହୁଏ, କାହାକୁ ନାକଚଣା, କାହାକୁ ଝୁମ୍ପା, କାହାକୁ ନାକୁଆସି, କାହାକୁ ପୟରମାଳ, ଅଧରମାଳ, ଯେତେ ପ୍ରକାର ସବୁ ଅଳଙ୍କାର ଅଛି, କାହାକୁ କିଛି ନ ପ୍ରାପ୍ତି ହେଇ ଫୁଲଟିଏ ପ୍ରାପ୍ତି ହେଲେ ସିଏ ବି ଆନନ୍ଦ ହେଇଯାଏ, ସିଏ ବି ଆନନ୍ଦ। ଯେମିତି କଣିକା ନିର୍ମାଲ୍ୟ ପାଇଗଲେ ଯେଉଁ ଆନନ୍ଦ ମିଳିଯାଏ, ଭୁରି ଭୋଜନ ମହାପ୍ରସାଦ କଲେ ଯେଉଁ ତୃପ୍ତି ଆନନ୍ଦ ମିଳିଯାଏ, ଏଠି ସେମିତି ପୁଷ୍ପ ଅଳଙ୍କାର କରପଲ୍ଲବ ଠାରୁ ହୃଦପଦକ ପର୍ଯ୍ୟନ୍ତ, ନାକୁଆସି ନାକଚଣା ଠାରୁ ଆରମ୍ଭ କରି ଯାହା କିଛି ନ ମିଳିଲେ ନାହିଁ, ଫୁଲଟିଏ ଗୋଟେ ମିଳିଗଲା ଶ୍ରୀଅଙ୍ଗ ଲାଗି ଫୁଲ, ମନ ଆହୁରି ଉତ୍ଫୁଲ୍ଲିତ ହେଇଯାଏ। ଶ୍ରୀଅଙ୍ଗ ଲାଗି ତୁଳସୀ ଟିକେ ପାଇଗଲେ ମନ ଆହୁରି ପ୍ରଫୁଲ୍ଲିତ ହେଇଯାଏ। ତେଣୁ ଇଏ ମନକୁ ଖୁସି ଦିଅନ୍ତି, ମନକୁ ଆନନ୍ଦ ଦିଅନ୍ତି। ସକଳ ଜୀବ ଭିତରେ ଆନନ୍ଦ ଭରିଦେବା ଠାକୁର ହେଉଛନ୍ତି ଏ ପ୍ରଭୁ ଜଗନ୍ନାଥ। ଆସନ୍ତୁ, ପ୍ରାତଃ ଅଧିବେଶନର ଏ ସିଧା ପ୍ରସାରଣରେ ଆପଣ ରହିଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କଲେ, ତା ପୂର୍ବରୁ ଦ୍ୱାରଫିଟା ଦର୍ଶନ କରିଛନ୍ତି, ପରକୁ ପର ସବୁ ଦର୍ଶନ କରିବେ। ଦର୍ଶନ କ୍ରମ ଆରମ୍ଭ ହେଲା। ଆଜିର ଦର୍ଶନ କ୍ରମରେ ଆପଣମାନେ ଅଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମର ଧାରା ବିବରଣୀ, ଅନେକ ତଥ୍ୟ, ଅନେକ ତତ୍ତ୍ୱ ବ୍ୟକ୍ତ କରିବା ପାଇଁ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।